କଳାହାଣ୍ଡି ମହାରାଜ ଫତେନାରାୟଣ ସିଂ ଦେଓ 1849 ମସିହାରେ ଭବାନୀପାଟଣାଠାରେ ରାଜଧାନୀ ସ୍ଥାପନ ବେଳେ ଦର୍ପଣ ସାଗର ନାଁରେ ଏକ ପୋଖରୀ ଖୋଳିଥିଲେ, ଯାହା ପରବର୍ତ୍ତୀ ସମୟରେ ସହରରେ ଥିବା 9ଟି ୱାର୍ଡର ପାଖାପାଖି 20,000 ଲୋକ ଶୌଚ ପାଇଁ ବ୍ୟବହାର କରୁଛନ୍ତି। ଖାଲି ଜନସାଧାରଣ ନୁହେଁ, ବରଂ ଗାଈଗୋରୁମାନେ ବି ଏହି ପୋଖରୀକୁ ବ୍ୟବହାର କରୁଛନ୍ତି। ହଠାତ୍ ରାଜପରିବାର ସଦସ୍ୟ ଲଙ୍କେଶ୍ୱରୀ ସିଂଦେଓ ପୋଖରୀ ଉପରେ ନିଜର ମାଲିକାନା ଦର୍ଶାଇ ପୋଖରୀକୁ ପୋତି ପ୍ଲଟିଂ କରି ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି, ଯାହାକୁ ବିରୋଧ କରି 9ଟି ୱାର୍ଡର ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ତ ଭବାନୀପାଟଣା ସହର ଯେବେଠୁ ହେଇଛି କି ଆମମାନେ ଦେଖି ଆସୁଛୁ ଏତେ ବର୍ଷ ହେଲାଣି ଯେ ସେ ଉକ୍ତ ଦର୍ପଣ ସାଗରର ନାଁରେ ଆମେ ସମସ୍ତେ ଜାଣିଛେ। ଆଉ ଦର୍ପଣ ସାଗର ଉପରେ କିଛି ନହେଲେ ବି ସେ ପାଖାପାଖି 15ରୁ 20 ହଜାର ଅଧିବାସୀ ସେ ଉପରେ ଡିପେଣ୍ଡ କରୁଥିଲେ। ଆପଣ କେବଳ ଗାଧେଇବା ଜିନିଷ ନୁହଁ, ଆପଣ ପ୍ରତ୍ୟେକ ଜିନିଷ ତା ଉପରେ ବ୍ୟବହାର କରୁଥିଲେ ଏବଂ ଲୋକଙ୍କର ଧାରଣା ଥିଲା ଯେ ଉକ୍ତ ସାଗରଟି ଲୋକଙ୍କ ଲାଗି ହିଁ ହେଇଛି ବୋଲି। କିନ୍ତୁ ବର୍ତ୍ତମାନ ସେ ଉକ୍ତ ଜାଗାରେ ଯେଉଁ ମାଲିକାନା ଯାହାର ଅଛି, ଯିଏ ମାଲିକାନା ଦେଖାଉଛନ୍ତି ଡକୁମେଣ୍ଟାରୀ, ସେ କହୁଛନ୍ତି ଠିକ୍ ଅଛି, ମୁଁ ସେ ଜାଗାର ମାଲିକ। ଆଉ ବର୍ତ୍ତମାନ ତାକୁ ଆମେ ଦେଖି ଆସୁଛୁ ଯେ ତାକୁ ପୋତିକି ତା ଉପରେ କିଛି ନୂଆ କନଷ୍ଟ୍ରକ୍ସନ୍ କରିବାକୁ ଯାଉଛନ୍ତି କିମ୍ବା ତାକୁ ଜାଗାକୁ ବିକ୍ରୟ କରିବା ଲାଗି ଯାଉଛନ୍ତି। ଯଦି ଲୋକ ଚାହିଁବେ ସେ ଜାଗାକୁ ବର୍ତ୍ତମାନ ଯାହା ଥିଲା ସେଇ ଜିନିଷ ରହୁ ବୋଲି, ତାହେଲେ ବି ଆଇନର ବାଟ ଅଛି, ତାକୁ ବି ସେମାନେ ଆପଣେଇ ପାରିବେ।
ସୂଚନା ଅନୁସାରେ 2010 ଓ 2014 ମସିହାରେ ରାଜା ପରିବାର ସଦସ୍ୟ ଜମି ମାଫିଆଙ୍କ ସହ ମିଶି ଏହି ପୋଖରୀକୁ ପୋତି ଘରଡିହ ଭାବେ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଲୋକଙ୍କ ବିରୋଧ ଯୋଗୁଁ ସେହି ସମୟରେ ତାହା ବନ୍ଦ ହୋଇଯାଇଥିଲା। ସାଧାରଣ ଲୋକଙ୍କ କହିବା ଅନୁସାରେ ରାଜା ଜନସାଧାରଣଙ୍କ ନିତ୍ୟ ବ୍ୟବହାର ପାଇଁ ପୋଖରୀ ନିର୍ମାଣ କରିଥିଲେ, ଯାହାକୁ ଘର ଜମି ଭାବେ ବିକ୍ରି କରିବା ପାଇଁ ଜମି ମାଫିଆ ଓ କିଛି ଅସାମାଜିକ ବ୍ୟକ୍ତିଙ୍କ ସହାୟତାରେ ବେଆଇନ ଭାବେ ଅକ୍ତିଆର କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଭବାନୀପାଟଣା ଅଞ୍ଚଳରେ ଅନେକ ଗାଁର ଲୋକେ ରାଜା ନିର୍ମାଣ କରିଥିବା ପୋଖରୀ ଉପରେ ନିର୍ଭରଶୀଳ। ବର୍ତ୍ତମାନ ସହରରେ ଜମି ଦର ଆକାଶଛୁଆଁ ହୋଇଥିବା ବେଳେ ରାଜା ପରିବାରର ସଦସ୍ୟ ପୋଖରୀ ଉପରେ ନିଜର ହକ୍ ଜତାଇ ଜମି ମାଫିଆଙ୍କ ହାତରେ ଟେକି ଦେବାକୁ ବସିଛନ୍ତି, ଯାହାର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆଶଙ୍କା କରାଯାଉଛି।
ଆମେ ଦର୍ପଣ ସାଗରକେ ବଞ୍ଚେଇବାର ଲାଗି ସବ୍ କଲେକ୍ଟର ପାଖେ ଆଇଛୁଁ ଦରଖାସ୍ତ ଦେବାର ଲାଗି। ପୂଜା ପାଠ ଗୁଟେ କର ଲାଗି ବି ଦରକାର ହଉଛେ, ଶୁଦ୍ଧ କ୍ରିୟା କରବାର ଲାଗି ବି ଦରକାର ହଉଛେ। ତ ସେ କାରଣ ଲାଗି ଆମକେ ବନ୍ଧ ଗୁଟେ ଦରକାର, ପାଣି ଜାଗାଟା ଗୁଟେ ଦରକାର ବୋଲିକରି ଆସିଛୁ।
ଉପଜିଲ୍ଲାପାଳ ପାଖେ ଆସିଥିଲୁ ଯେ ଏଇଟା ଜଣେଇବା ଲାଗି ଯେ ଆମର ବନ୍ଦ ଯେନ୍ଟା ଅଛେ, ବହୁତ 200 ବର୍ଷ ହେଲାନ ସେ ବନ୍ଦ ହେଲାନ, ସେ ଅଛେ। ସେନେ ଗାଧା ପାଧା କରି କରି ଦୁନିଆରେ ଆମ ଗରିବ ଶ୍ରେଣୀର ଲୋକମାନେ ସେନେ ଅଛୁ। ଗାଧା ପାଧବାରଟା ବହୁତ ଅସୁବିଧା ହେଇଯାଉଛେ। କାଁ ଯେ ଅସୁବିଧା ହଉଛେ ବୋଲେ ସେ ବନ୍ଦ କେବେ ପ୍ଲଟିଂ କରି ପାଟି ଦେବାର ଉପରେ ଅଛନ୍, ସେଥିର୍ଲାଗି ଆମର ଦୁଃଖ ଜଣେଇବା ଲାଗି ଆସିଥିଲୁ। ଆମକେ ଏତ୍କି ଯେନ୍ 9ଟା ପଡ଼ା ଯେନ୍ ଅଛୁ, ଇ ପଡ଼ା ଲୋକ ଆମେ ଉପକୃତ ହେମୁ ଯଦି ଆମକେ ବନ୍ଦ ଗୋଟେ କରିଦିଆଯିବା। ସେ ବନ୍ଦ ନାଇଁ ପାଟଲେ ଭଲ ହେତା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।